ଏତେ ପଢୁଛ କଣ ପାଇଁ? ଟପର ହବ କି? ତାର ଏଇ ରୋର ଏଇପଟ ରାଇଟ୍ ସାଇଡ୍ ଲାଷ୍ଟରେ। ଆଉ
ଆମେ ଏଇ ମୁଁ ଉପରକୁ ଯାଉଛି।
Hey guys, welcome back to my channel. ତୃତୀୟ ଦିନ ଏକ୍ଜାମ ମୋର କେମିତି କ'ଣ ଥିଲା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏକ୍ଜାମ ସରିଲା ପରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଛି, ଚାଲନ୍ତୁ ଦେଖିବା।
ମୋର ଯେତେ ଟଙ୍କା ଖର୍ଚ୍ଚ ହେଲାଣି, ମୁଁ ଟୋଟାଲ।
ସାଙ୍ଗମାନେ, ଏବେ ମୋର ଏକ୍ଜାମ ସରିଲା, ବହୁତ ଭଲ ହେଇଛି ଏକ୍ଜାମ। ଦେଖନ୍ତୁ, ଲେଖି ଲେଖି ପୁରା ପେନ୍ର ଇଙ୍କ ଦାଗ ହେଇଯାଇଛି। ଆଉ ପ୍ରଜ୍ନାର ଏକ୍ଜାମ କେମିତି ହେଇଛି ପଚାରିବା। ପ୍ରଜ୍ନା, ଏକ୍ଜାମ କେମିତି ହେଇଛି?
ଭଲ ହେଇଛି। ଆଉ
ଆଉ ତମର ଗୀତାଲି କେମିତି ହେଇଛି?
ଭଲ ହେଇଛି ଆଉ।
ଭଲ ହେଇଛି। କାଲି ଆମର ଏକ୍ଜାମ ନାହିଁ, ପ୍ରଜ୍ନା ଏକା ଆସିବ, ପ୍ରଜ୍ନାର ଏକ୍ଜାମ ଅଛି। ଆମର କାଲି ପରଦିନ ଛୁଟି, ଶନି ରବି ଛୁଟି, ସୋମ ମଙ୍ଗଳ ଆଉ 2 ଦିନ ଆମର ଏକ୍ଜାମ ରହିବ। ଆଉ ପ୍ରଜ୍ନାର ସୋମବାର ସରିଯିବ ଏକ୍ଜାମ, ସେ ପୁରା ଖୁସି। କିନ୍ତୁ ଆମେ ଦି ଜଣ ଗୀତାଲି ମୁଁ ଆସିବୁ, ଆମର ଅଛି। ଆଉ ଏକ୍ଜାମ ବହୁତ ଭଲ ହେଇଛି। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଖାଉଛି। କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆମର ସବୁ ଅଛି। ଏଇଟା ନା କୋଉଟା? ଗୀତାଲି ଧରି ହେଲା। କୋଶ୍ଚିନ୍ କେତେ ପେଜ୍ର? 4 ପେଜ୍ର ଏମିତି କୋଶ୍ଚିନ୍ଟା ସବୁ ଗ୍ରୁପ୍ର ଅଛି ଏଥିରେ। ଆଉ ଭଲ ହେଇଛି ଏକ୍ଜାମ। ଚାଲନ୍ତୁ ବାହାରେ ଯିବା, କିଛି ଫଟୋ ଉଠେଇବା ଆଉ ଯିବା। ଆଉ ସାଙ୍ଗମାନେ, ଏଇଟା ଆମର କ୍ଲାସ୍ ରୁମ୍। ଏଇଠି ଆମର ଏକ୍ଜାମ ପଡ଼ିଛି। ସେ ମୋର ସେଇ ମଝି ରୋର ଲାଷ୍ଟରେ ପଡ଼ିଛି, ସେଇ ଲାଷ୍ଟରେ। ଆଉ ପ୍ରଜ୍ନାର ଏଇ ରୋର ଏଇପଟେ ରାଇଟ୍ ସାଇଡ୍ ଲାଷ୍ଟରେ, ଆଉ ପାଖାପାଖି ପଡ଼ିଛି। ମାନେ ମୋର ସେପଟ ରୋର, ହଁ, ସେପଟ ରୋର ସେ ମୁଁ ଦେଖେଇବି କାଲି ମର୍ଣ୍ଣିଂରେ।
ଏମିତି
କାଲି ତ ଆମର ଆସିବି, କାଲି ଛୁଟି ନାହିଁ। ସୋମବାର ଯୋଉ ଆସିବି, ମୁଁ ଆପଣମାନଙ୍କୁ ଦେଖେଇବି କୋଉଠି ସେ ପ୍ରଜ୍ନାର ମୋର ସିଟ୍ ହେଲା। ଆଉ ଏଇଟା ଆମ କ୍ଲାସ୍ ରୁମ୍। ଏଇଟା କ୍ଲାସ୍ ରୁମ୍ର ନାଁ ହେଉଛି PJ 134। ଏଇଟା ଆମ କ୍ଲାସ୍ ରୁମ୍ ତ ଦେଖିଲେ, ଚାଲନ୍ତୁ ବାହାରକୁ ଯିବା। ଟାଟା।
ସାଙ୍ଗମାନେ, ଏଇଠି ଗୋଟେ ସୁନ୍ଦର କୂଅଟେ ଅଛି। ଭିତରେ ଅଳ୍ପ ଅଳ୍ପ ପାଣି ଅଛି କୂଅ ଭିତରେ। ମୁଁ ପାଖକୁ ଯାଇଥିଲି, ଭିତରେ ଅଳ୍ପ ପାଣି ଅଛି କିନ୍ତୁ କ୍ଲିନ୍ ନାହିଁ, ବହୁତ ସାରା କଚରା ଅଛି। କିନ୍ତୁ ଉପରଟା କଲର୍ କରିଦେଇଛନ୍ତି, ଭଲ ଲାଗୁଛି। ଆଉ କିଛି ନଜାରା କଲେଜର ଏଇ ଟାଇପ୍ର। ଏକ୍ଜାମ୍ ସରିଲା, ଏକ୍ଜାମ୍ ବହୁତ ଭଲ ହେଇଛି। ଆଉ କ୍ୟାମ୍ପସ୍ରେ ଆଉ କିଛି ପିଲା ବସିକି ପଢ଼ୁଛନ୍ତି।
ହାଇ କର ଅଡ଼ିଏନ୍ସ ମାନଙ୍କୁ। ସାଙ୍ଗମାନେ, ପ୍ରଜ୍ନାର ଆଜି ଏକ୍ଜାମ ଭଲ ହେଇଛି। ମୁଁ କହିଲି ପ୍ରଜ୍ନାକୁ ଦେଖେଇ ନଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କ୍ଲାସ୍ ରୁମ୍ରେ ପ୍ରଜ୍ନା ମୋର ଭିଡ଼ିଓ କରିଦେଉଥିଲା। ତାର ଏକ୍ଜାମ ବହୁତ ଭଲ ହେଇଛି। ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏକ୍ଜାମ ଯେଉଁ ହେଲାଣି, ସପ୍ତାହ ହେଲା ଆମର ଏକ୍ଜାମ ଚାଲିଛି, ସିଏ ଶୋଇନି ଜମା ବି। ରାତି ଅନିଦ୍ରା ହେଇକି ପଢ଼ୁଛି, ଦିନରେ ବି ପଢ଼ୁଛି। ପ୍ରଜ୍ନା, କ'ଣ ପାଇଁ ଏତେ ଏତେ ପଢ଼ୁଛ? କ'ଣ ପାଇଁ? ଟପର ହବ କି?
ମୁଁ ଦିଟା କୋର୍ସ ଏକା ସହିତ କରୁଛି ନା, ଏ ପୂର୍ବ ଦିନ ହିଁ ମୁଁ ଯାହା ପଢୁଛି, ମାନେ 10 ଦିନ 15 ଦିନ ଥିବ ଏକ୍ଜାମ, ସେଇଥିପାଇଁ ସବୁ କୋର୍ସ କଭର କଲା ବେଳକୁ, ସାରିକି ହିଁ ହେଲା ବେଳକୁ ସକାଳ ଆଉ ମୁଁ ଆସି ଏକ୍ଜାମ ଦଉଛି, ଆଉ ଲଗାତାର ରହୁଛି ବୋଲି ମୁଁ ଆଉ ଶୋଇନି।
ସକାଳ ହେଇଯାଉଛି।
ରବିବାର ଦିନ ହିଁ ଶୋଇଲି ମୁଁ।
ରବିବାର ଛୁଟି ହେଲେ ଶୋଇବ, ମାନେ ସପ୍ତାହଟାକ ପଢିଛି, ରବିବାର ଦେହ ଖରାପ ହେଇଯିବ ରେ।
ମୁଁ ପୁରା ଟେନସନ, ଫାଷ୍ଟିଂ ମୋର ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ଅଛି। କେତେଟା ଷ୍ଟାର୍ଟ କରୁଛୁ ରାତିରେ ପଢାପଢି?
ଖାଇକି ମାନେ ପଢୁଛି ନା।
ଖାଇକି 9ଟା ନା 10ଟାରୁ କେତେଟା ଟାଇମ୍ ତଥାପି?
ଖାଉଛି 9ଟାରେ। ଅଧଘଣ୍ଟା ଯାଏଁ ଟିକେ ୱେଟ୍ କରୁଛି।
ରେଷ୍ଟ ନଉଛ।
9:30, 9:45ରୁ ପୁଣି ଷ୍ଟାର୍ଟ କରୁଛି, ଆଉ 9ଟା ଯାଏଁ ପୁରା ପଢୁଛି କିନ୍ତୁ ସନ୍ଧ୍ୟାରେ।
ସନ୍ଧ୍ୟାରେ 9ଟା ପର୍ଯ୍ୟନ୍ତ ପଢୁଛନ୍ତି, ପୁଣି ଖାଇକି ଅଳ୍ପ ସମୟ ରେଷ୍ଟ ନେଇକି ରାତି ଯାକ ପଢୁଛନ୍ତି। ଭଗବାନ, ସପ୍ତାହ ଯାକ ପଢିକି ନ ଶୋଇଲେ ଦେହ ଖରାପ ହେଇଯିବ। ଇଏ ଆମର ଟପର ପିଲା।
ଆଉ ଏବେ ମୁଁ ଉପରକୁ ଯାଉଛି। କଲେଜର ନଜାରା କିଛି ଏଇ ଟାଇପ୍ର। ଚାଲ ଉପରକୁ ଯିବା। ତାହେଲେ ମୁଁ ଆପଣମାନଙ୍କୁ ମଦର ଟେରେସା ହଲ୍ ଦେଖାଉଛି। ଯଦି କେହି ପିଲା ନଥିବେ, ଭିଡ଼ିଓ କରିବା। ଆଉ ଏହି ହଲ୍ର ନେମ୍ ହେଉଛି ମଦର ଟେରେସା ହଲ୍। ବହୁତ ବଡ଼ ହଲ୍ଟା। କିଛି ଏଇ ଟାଇପ୍ର ନଜାରା। ଚାଲ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଭଲସେ ହଲ୍ଟା ବୁଲେଇକି ଦେଖାଉଛି। ମଦର ଟେରେସା ହଲ୍ ବହୁତ ବଡ଼ଟେ, ବହୁତ ବଡ଼ ହଲ୍ ଆପଣମାନଙ୍କୁ ଦେଖାଉଛି। ସେକେଣ୍ଡ ସେମିରେ ମୋର ଏଇଠି ଏକ୍ଜାମ୍ ପଡ଼ିଥିଲା। ଓକେ, କିଛି ଏଇ ଟାଇପ୍ର ରୁମ୍ଟା, ବହୁତ ବଡ଼ ହଲ୍ଟା।
ଏଇଟା ତ ଏଣ୍ଟ୍ରି ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି। ସେ ଭିତରେ ବି ଆହୁରି ସାରା ବହୁତ ସାରା ଅଛି। ଆଉ ମୋର ଏଇ ରୋରେ ପଡ଼ିଥିଲା, ଏଇ ରୋରେ ସେକେଣ୍ଡ ସେମିରେ। ବହୁତ ବଡ଼ ହଲ୍ଟା, ଚାଲନ୍ତୁ ଯିବା। ଏ ସାଙ୍ଗମାନେ, ମଦର ଟେରେସା ହଲ୍ ତ ଆପଣମାନେ ଦେଖିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ବୁଲେଇକି ଦେଖାଉଛି। ଏଇଟା ନୋଟିସ୍ ବୋର୍ଡ଼, ପିଲାମାନେ ଦେଖୁଛନ୍ତି। ରବୀନ୍ଦ୍ରନାଥ ଟାଗୋର ହଲ୍, ଏ ହଲ୍ରେ ପିଲାମାନେ ପଢ଼ୁଛନ୍ତି। ଏ ହେଉଛି ସିଭି ରମନ ହଲ୍। ଏହି ଦୁଇଟି ହଲ୍ ପାଖାପାଖି ଅଛି। ଓକେ, ଏବେ ତ ଆପଣମାନେ ରବୀନ୍ଦ୍ରନାଥ ଟାଗୋର ହଲ୍ ଆଉ ସିଭି ରମନ ହଲ୍ ଦେଖେଇଲି। ଚାଲନ୍ତୁ ଯିବା। ରୁମ୍ରେ ବହୁତ ସାରା ପିଲା ବସିକି ପଢ଼ୁଛନ୍ତି, ସେଥିପାଇଁ ମୁଁ କ'ଣ କ'ଣ ସବୁ ସବଜେକ୍ଟ ଅଛି ଡିଡିସିରେ ଆପଣମାନେ ଦେଖନ୍ତୁ। Okay, MA Economics, MA Education, MA Hindi, MA History, MA Odia, MA Political Science, MA Public Administration, MA Sanskrit, MA Sociology, Master of Social Work MSW ଆଉ ମାଷ୍ଟର ଅଫ୍ କମର୍ସ ଅଛି MCom, ଆଉ MBAର 2 ଇୟର୍ ଡିଷ୍ଟାନ୍ସ କୋର୍ସ ବି ଅଛି। ଏସବୁ ଆପଣ ପଢ଼ିଦେବେ। ଆଉ ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ଅଛି, 2 year regular course, 2 year regular course ଅଛି ଏଇ ଟାଇପ୍ର। ଆଉ ଚାଲ ଯିବା। କ୍ଲାସରୁମ୍ରେ ବି ପିଲାମାନେ ପଢ଼ୁଛନ୍ତି।
ନା, ତମେ ଲେଟ୍ରେ ଆସିଲ ନା, ମୁଁ କହିଲି ଆସିବେନି ନା କ'ଣ ହେଲା, ତମେ ଏତେ ଲେଟ୍ରେ କେବେ ବି ଆସନି ନା, ମାନେ ପୁରା ସମସ୍ତେ ଆସି ସାରିଲେଣି। ମୁଁ କହିଲି କ'ଣ ମାନେ ଆସିବେ ନା ଆସିବେନି, ସେଇଥିପାଇଁ ମୁଁ ପୁରା ଡରି ଯାଇଥିଲି। ଆଉ ଏଇଟା ଆମର ପ୍ଲାଟିନମ୍ ଜୁବୁଲି ଆମର ଭିତରେ ପଡ଼ିଥିଲା।
ନା, ଏଟା ନଥିଲା, ଏଟା ଏବେ ଇନସର୍ଟ କରାହେଇଛି।
ହଁ।
ନୂଆ ଦେଖାଯାଉଛି ଏଟା ନା। ଆଉ ଖରା ବହୁତ ଜୋର ହଉଛି, ଆମେ ଏବେ ରୁମକୁ ପଳଉଛୁ।
ଯାଉଛୁ।
ଘରକୁ ଆଉ।
ଟାଟା।
କାଲି ତ ଦେଖା ହବନି, କାଲି ମୋର ନାହିଁ, କାଲି ମୁଁ ଆସିବିନି, ପ୍ରଜ୍ନା ଏକା ଆସିବ। ଆଉ ଦେଖା ହବ ସୋମବାର ଦିନ। ଟାଟା। କଲେଜରୁ ମୁଁ ରୁମକୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଭଉଣୀକୁ ଟିକେ ମେହେନ୍ଦି ଲଗେଇ ଦେଇଥିଲି, ତାର ଭିଡ଼ିଓ କ୍ଲିପ୍ ଟିକେ ନେଇଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତା ସହିତ ମୁଁ ମହାଶିବରାତ୍ରି କେମିତି କ'ଣ ସେଲିବ୍ରେଟ୍ କଲି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ଥର ମୁଁ ଏଇ ମେହେନ୍ଦିଟା କରିଛି। ସେପଟେ ବୁଲେଇଲୁ, ସେପଟେ ବୁଲା, କିଛି ଏଇ ଟାଇପ୍ର। ରାତି 11:30 ହେଲାଣି, ଏବେ ମୁଁ ଜଷ୍ଟ କଲି। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ଭଉଣୀ କରିଛି, କେତେ ବଢ଼ିଆ ଆସେ। ତାକୁ ଭଲ ମେହେନ୍ଦି ଲଗେଇ ଆସେ, ମୋତେ କିନ୍ତୁ ଆଦୌ ଆସେନି ଲଗେଇ। ମୁଁ ପ୍ରଥମ ଥର ତା ହାତରେ ଲଗେଇଛି, ମୋ ହାତରେ ବି ମୁଁ କେବେ ଲଗାଏନି, ମୋତେ ଜଣା ନାହିଁ ଠିକ୍ସେ। ଏଇ ରାଇଟ୍ ହ୍ୟାଣ୍ଡଟା ମୁଁ କରିଛି, ହାତ ମୋର ଖାଲି ଥରୁଥିଲା। ଆଉ ଏଇଟା ସିଏ ଲେଫ୍ଟଟା ସିଏ କରିଛି ନିଜେ, ଫାର୍ଷ୍ଟ ଟାଇମ୍ କରିଛି। ଇନଫ୍ୟାକ୍ଟ ମୋ ହାତରେ କେବେ ବି ମୁଁ କରିନି। ବୁଲେଇଲୁ ଦିଟାକ ଦିଟାକ, ହାତ ବୁଲିଲା, କୁଆଡ଼େ ଦେଖୁଛୁ?
BTS, BTS, BTS.
ଭଲ ଲାଗୁଛି ନା ସାଙ୍ଗମାନେ? କେମିତି କ'ଣ ଲାଗୁଛି କହିବେ।
ଆମେ ଏଇ ମନ୍ଦିରକୁ ଆସିଥିଲୁ, ଏବେ ଆମେ ଯାଉଛୁ। ସାଙ୍ଗମାନେ, ବହୁତ ଭଲ ଭାବରେ ଦର୍ଶନ ହେଲା। ଏବେ ଆମେ ରୁମକୁ ଯାଉଛୁ। ବହୁତ ଭଲ ଲାଗିଲା ଦୀପ ଜାଳିକି।
ମନ୍ଦିରରୁ ଫେରିଲା ବେଳେ ଆମେ ଏସବୁ ଆଣିକି ଆସିଲୁ। ଆଉ କଲରା ଆଣିଛି, କଲରା କିଲୋ ଅଛି 30 ଟଙ୍କା, ମୁଁ ହାଫ୍ କିଲୋ ଆଣିଲି। ଆଉ ଟମାଟୋ କିଲୋ 15 ଟଙ୍କା, ମୁଁ 1 କିଲୋ ଆଣିଛି। କୋବି ଗୋଟାକ 10 ଟଙ୍କା, ମୁଁ ତିନିଟା ଆଣିଲି ହାରି, ଗୋଟାକ 10 ଟଙ୍କା ଥିଲା। ପିଆଜ 1.5 କିଲୋକୁ ଥିଲା 20 ଟଙ୍କା, ଭଲ ପିଆଜ ମୁଁ ଆଣିଲି ହାରି, ଛୋଟ ଛୋଟ ପିଆଜ ପଖାଳରେ ଖାଇବା ପାଇଁ। ଲେମ୍ବୁ 2ଟାକୁ 10 ଟଙ୍କା, ଲଙ୍କା 50 ଗ୍ରାମ 5 ଟଙ୍କା, ରସୁଣ 50 ଗ୍ରାମ 10 ଟଙ୍କା। କିଛି ଗ୍ରୋସରୀ ସାମାନ ଆଣିଛି ଏତିକି। ଆଉ ଗ୍ରୋସରୀ ଆଉ କିଛି ଭେଜିଟେବଲ୍। ଯେଉଁ ସବୁ ଭେଜିଟେବଲ୍ ଆପଣମାନଙ୍କୁ ଦେଖେଇଲି, ସେସବୁ ଆଇଡି ମାର୍କେଟରୁ ଆସିଛି। ଆଇଡି ମାର୍କେଟରେ ଆଜିର ପରିବା ରେଟ୍ ବହୁତ ଶସ୍ତାରେ ମିଳିଲା ନା? ପରିବା ଆଜି ଆମକୁ ବହୁତ ଶସ୍ତାରେ ମିଳିଗଲା, ବହୁତ କମ୍ ରେଟ୍ ଥିଲା।
ତ ସାଙ୍ଗମାନେ, ତ ଏମିତି କିଛି ବ୍ଲଗ୍ ଥିଲା। I Hope ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆଗକୁ ଆପଣମାନଙ୍କର ଫେଭରେଟ୍ ଭିଡ଼ିଓ ଆସିବା ପାଇଁ ଯାଉଛି, ତ ଦେଖିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, thanks for watching, bye bye.